ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଆଫଗାନିସ୍ତାନ। ବାଂଲାଦେଶକୁ 8 ରନ୍ରେ ହରାଇ ସେମିରେ ପ୍ରବେଶ କରିଛି ଆଫଗାନିସ୍ତାନ। ଆଫଗାନିସ୍ତାନର ବିଜୟ ପରେ ଧୂଳିସାତ ହୋଇଛି ଅଷ୍ଟ୍ରେଲିଆର ସେମିଫାଇନାଲ ଖେଳିବାର ସ୍ୱପ୍ନ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ଆଫଗାନିସ୍ତାନର ହେବ ମୁକାବିଲା। 27 ତାରିଖରେ ଦକ୍ଷିଣ ଆଫ୍ରିକା ସହିତ ଆଫଗାନିସ୍ତାନର ହେବ ଟକ୍କର। ଏବଂ ଆଜି ପ୍ରଥମେ ବ୍ୟାଟିଂ କରି 115 ରନ୍ କରିଥିଲା ଆଫଗାନିସ୍ତାନ ଏବଂ ଦଳ ପକ୍ଷରୁ ଗୁରବାଜ 43 ରନ୍ କରିଥିଲେ। ଜବାବରେ 116 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ବାଂଲାଦେଶ। ଲୋ ସ୍କୋରିଂ ମ୍ୟାଚ୍ରେ ହୋଇଥିଲା କଡ଼ା ମୁକାବିଲା। ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟ୍ର ପତନ ହେଉଥିବା ବେଳେ ଗୋଟିଏ ପଟରେ ଲିଟନ ଦାସ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା ଏବଂ ତେବେ ଡିଏଲ୍ଏସ୍ ନିୟମ ଅନୁସାରେ 19 ଓଭରରେ 114 ରନ୍ର ଟାର୍ଗେଟ ବାଂଲାଦେଶକୁ ଦିଆଯାଇଥିଲା। ହେଲେ ଆଫଗାନିସ୍ତାନ ବୋଲରଙ୍କର ଦମଦାର ବୋଲିଂରେ ଧରାଶାୟୀ ହୋଇଛି ବାଂଲାଦେଶ। ଶେଷରେ 105 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା ବାଂଲାଦେଶ। ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ପହଞ୍ଚିବା ପରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ରେସ୍ରୁ ବିଦାୟ ନେଇଛି। ଗତକାଲି ଭାରତଠାରୁ ଅଷ୍ଟ୍ରେଲିଆ ହାରିଥିଲା ଏବଂ ଆଜି ଆଫଗାନିସ୍ତାନ ବାଂଲାଦେଶକୁ ହରାଇବା ପରେ ଅଷ୍ଟ୍ରେଲିଆର ସେମି ସ୍ୱପ୍ନ ଚୁରମାର ହୋଇଯାଇଛି। ଏବଂ ଗୋଟିଏ ପଟରେ ଲିଟନ ଦାସ ଅପରାଜିତ 54 ରନ୍ କରିଥିବା ବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡୁଥିଲା। ଏବଂ ଯଦି ଦେଖିବେ ନବୀନ ଉଲ ହକ୍ କଥା କୁହନ୍ତୁ, ସମସ୍ତେ ଏକଦମ ଚମତ୍କାର ବୋଲିଂ କରିଛନ୍ତି। ନବୀନ ଉଲ ହକ୍ ଚାରିଟି ୱିକେଟ୍ ନେଇଛନ୍ତି ଆଉ ଅଧିନାୟକ ରସିଦ ଖାନ ମଧ୍ୟ ଚାରିଟି ୱିକେଟ୍ ନେଇଛନ୍ତି ଆଫଗାନିସ୍ତାନ ତରଫରୁ। ଏବଂ ଆଫଗାନିସ୍ତାନର ଲମ୍ବା ସମୟ ଧରି ଏ କ୍ରିକେଟର ଯାତ୍ରା ଦିନକୁ ଦିନ ଆହୁରି ଅଧିକ ସୁଦୃଢ଼ ହେଉଛି। ଜୋନାଥନ ଟ୍ରଟ୍ଙ୍କର କୋଚିଂରେ ଆଫଗାନିସ୍ତାନର ଏ ଯାତ୍ରା ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି କୁହାଯାଇପାରେ। ଏବଂ ଗତଥର ମଧ୍ୟ ସେଇଭଳି ଭାବରେ ଯେଉଁ ଏକ ଦିବସୀୟ ପୁରୁଷ ବିଶ୍ୱକପ୍ ହେଉଥିଲା, ସେତେବେଳେ ଟିକେ ଟିକେରେ ବର୍ତ୍ତି ଯାଇଥିଲା ଆଫଗାନିସ୍ତାନ ଆଉ ମ୍ୟାକ୍ସୱେଲଙ୍କର ଦ୍ୱିଶତକୀୟ ଇନିଂସ ଆଫଗାନିସ୍ତାନର ଆଶାକୁ ଧୂଳିସାତ କରିଦେଇଥିଲା। କିନ୍ତୁ ଏଥର ଅଷ୍ଟ୍ରେଲିଆକୁ ସୁପର ଏଇଟ୍ରେ ହରାଇ, ବାଂଲାଦେଶକୁ ହରାଇ ସେମିଫାଇନାଲରେ ପ୍ରବେଶ କରୁଛି ଆଫଗାନିସ୍ତାନ। ଏକ ଲଢୁଆ ପ୍ରଦର୍ଶନ ଏବଂ 115 ରନ୍କୁ କିଭଳି ଭାବରେ ଅଟକାଯାଇ ପାରିବ ବାଂଲାଦେଶକୁ, ତାର କଳା ମଧ୍ୟ ଆଜି ପ୍ରଥମରୁ ଦେଖିବାକୁ ମିଳିଥିଲା। ତାନଜିଦ ହାସନକୁ 16 ରନ୍ରେ ନେବା, ତା ପରବର୍ତ୍ତୀ ସମୟରେ ନଜମୁଲ ହାସନକୁ 23 ରନ୍ରେ ଲଗାତାର ଭାବରେ ୱିକେଟ୍ ପତନ ହେଇ ଚାଲିଥିଲା। ସକିବୁଲ ହାସନ କୁହନ୍ତୁ, ସୌମ୍ୟ ସରକାରଙ୍କୁ କୁହନ୍ତୁ, ୱିକେଟ୍ ଗୋଟିଏ ପରେ ଗୋଟିଏ ଗଳି ଚାଲିଥିଲା। ଲଳିତେନ୍ଦୁ ମହାନ୍ତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆଫଗାନିସ୍ତାନ ଯେଉଁଭଳି ଲଢୁଆ ପ୍ରଦର୍ଶନ କଲା ଆଉ ଅଳ୍ପ ରନ୍ରେ ଅଟକେଇଲା, ଇଏ ହେଉଛି ସବୁଠୁ ଚମତ୍କାର କଥା। ଆଉ ସେମିଫାଇନାଲକୁ ପ୍ରଥମ ଥର ଯାଉଛି ଆଉ ଦମଦାର ପ୍ରଦର୍ଶନ। It's inspirational voice of Afghanistan cricket.
ନିଶ୍ଚିତ ରୂପେ ଆଫଗାନିସ୍ତାନ ଗୋଟେ ଅପକମିଂ ଗୋଟେ କଣ୍ଟ୍ରି, ଯୋଉଟା କି ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ କରି କରି ଆସିଛି। ବାଂଲାଦେଶ କୁହନ୍ତୁ, ଅଷ୍ଟ୍ରେଲିଆ, ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଗୋଟେ ବଡ କଥା ହେଲା, ତାଙ୍କର ଅଷ୍ଟ୍ରେଲିଆ ତାଙ୍କର ଯୋଉ ଓପନିଂ ବ୍ୟାଟ୍ସମ୍ୟାନ ରହିଲେ, ତାଙ୍କ ଅଷ୍ଟ୍ରେଲିଆ ବୋଲର ବହୁତ ଏଫେକ୍ଟ ପଡିପାରିଲାନି ତାଙ୍କ ସହିତ। ବହୁତ ଓଭର ଖେଳିଲେ, ଯୋଉଟା କି ତାଙ୍କର ଶତକୀୟ ଭାଗିଦାରୀ ଯୋଉ କହୁଛନ୍ତି, ଓପନିଂ ସେଞ୍ଚୁରୀ ଷ୍ଟାଣ୍ଡ ରହିଲା ଓପନିଂ ପାର୍ଟନରସିପ। ଆପଣ ଧ୍ୟାନ କରିବେ, ତାଙ୍କର ବ୍ୟାଟିଂ ଲାଇନ୍ ଆସ୍ତେ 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 ଷ୍ଟ୍ରଙ୍ଗ ହେଇଯାଉଛି। ଯଦିଓ ଇଣ୍ଟରନ୍ୟାସନାଲ ଏକ୍ସପୋଜର ବେଶୀ ନାହିଁ, ଇଣ୍ଟରନ୍ୟାସନାଲ ଏକ୍ସପୋଜର ଆଉ ଟିକେ ଦରକାର, କାହିଁକି ଗୋଟେ ମ୍ୟାଚକୁ ଗୋଟେ କନଭର୍ଟ କରିବା ପାଇଁ, ଜିତିବା ପାଇଁ ଟିକେ ଆଉ ଟିକେ ଏକ୍ସପିରିଏନ୍ସ ଦରକାର, ଯୋଉଟା ଭାରତୀୟଙ୍କ ପାଖରେ, ତାଙ୍କ ପାଖରେ ନାହିଁ। ସେଇଟା ବହୁତ ଜଲ୍ଦି ପଳେଇ ଆସିବ। ଆଉ ଗୋଟେ ବି ମନେ ରଖିବା ଦରକାର, ତାଙ୍କ ପାଖରେ ବୋଧେ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହବନି, one of the finest leg spinner ଅଛନ୍ତି ରସିଦ ଖାନ। ଦେଖନ୍ତୁ, ତେଣୁ ତାଙ୍କର ପେସ୍ ଆଟାକ୍ ମଧ୍ୟ ବଢିଆ ପକାଉଛନ୍ତି, ସ୍ପିନ୍ ଆଟାକ୍ ମଧ୍ୟ ବଢିଆ ଅଛନ୍ତି, ଯୋଉଟା ପାଇଁ ଫିଲ୍ଡିଂ ମଧ୍ୟ ତାକୁ କୋପ ଅପ୍ କରୁଛନ୍ତି।
ସାର୍, ଆଜି ରସିଦ ଖାନ ଚାରି ୱିକେଟ୍ ନେଇଛନ୍ତି। ତାଙ୍କର ଯୋଉ ଡିଫେଣ୍ଡାଣ୍ଟ ବୋଲର ନବୀନ ଉଲ ହକ୍ ମଧ୍ୟ ଚାରି ୱିକେଟ୍ ନେଇଛନ୍ତି। ଆଉ ଲଗାତାର ଭାବରେ ନିୟମିତ ବ୍ୟବଧାନରେ ଗୋଟିଏ ପଟେ ଏପଟେ ଯଦି ଆପଣ ଦେଖିବେ ରହିଥିଲେ, ଗୋଟେ ପଟେ ଯଦି ଲିଟନ ଦାସ ଗୋଟେ ପଟରେ ଛିଡ଼ା ହେଇଥାନ୍ତି, ଅନ୍ୟପଟେ ୱିକେଟ୍ ଗୋଟିଏ ପରେ ଗୋଟିଏ ଗଳି ଚାଲିଥାଏ।
ଆଜ୍ଞା, ନାଇଁ, ଏଇଟା ତ ଠିକ କଥା ଆପଣ କହିଲେ, କିନ୍ତୁ ରସିଦ ଖାନଙ୍କ ବିଷୟ ମୁଁ କହିବି, ଏତିକି କଥା କହିବି, ଯେକୌଣସି ବିଷୟରେ ବ୍ୟାଟ୍ସମ୍ୟାନ ତାଙ୍କ ସହିତ ତାଙ୍କୁ ଯେତେବେଳେ ଖେଳିବା ଚାହାନ୍ତି, କ୍ୟାଜୁଆଲ ହିସାବରେ ଖେଳନ୍ତିନି, ତାଙ୍କୁ ବହୁତ କେୟାରଫୁଲ ଭାବେ ଖେଳନ୍ତି। ବ୍ୟାଟିଂ କଳା ନିଶ୍ଚିତ ଜାଣିବା ଦରକାର। ଆଉ ମୁଁ ମଧ୍ୟ ୟଙ୍ଗ ଜେନେରେସନ କହୁଛି, ତାଙ୍କର ଲୁକ୍ ଟା ଦେଖନ୍ତୁ ରସିଦ ଖାନଙ୍କର। ଛୋଟିଆ କଣ୍ଟ୍ରି ଆଫଗାନିସ୍ତାନ, କିନ୍ତୁ ସେଥିରେ ସେ ଗୋଟେ ବଢିଆ ଲେଗ ସ୍ପିନର ଲୁକ୍, ଯୋଉଟା କି ସ୍ପିନରକୁ ବହୁତ ଦରକାର। ଖାଲି ବଲ୍ ଟର୍ନ କଲେ ୱିକେଟ ପାଆନ୍ତି ନାହିଁ, ଫ୍ଲାଇଟ୍ ଯୋଉଟା ଲୁକ୍ କୁହାଯାଏ, ସେଇଟା ରସିଦ ଖାନ ପାଖରେ ଅଛି, ଯୋଉଟା କି ତାକୁ ଜଣେ କ୍ୟାଜୁଆଲ ଭାବରେ ଖେଳିଲେ ଆଉଟ୍ ହବା ନିଶ୍ଚିତ। ବହୁତ ଭଲ ପ୍ରଦର୍ଶନ କରିକିରି ଆସିଲେ। ଆଉ ଯୋଉ କାଲି ଅଷ୍ଟ୍ରେଲିଆ ସହିତ ଭାରତର ଯୋଉ ଦମଦାର ବିଜୟ ଦେଖିଛନ୍ତି, ସେଥିରେ ଅଷ୍ଟ୍ରେଲିଆ ସେମିଫାଇନାଲ ଆଶା ପୁରା ପଳେଇଲା। ଆଉ ଆଫଗାନିସ୍ତାନ ଆସିଲେ ନିଶ୍ଚିତ ରୂପେ ଖୁସି ଖବର ଏଇଟା ଗୋଟେ, କାହିଁକିନା ଜଣେ ଲଢୁଆ ପ୍ରଦର୍ଶନ କରି ଯଦି ସେମିଫାଇନାଲ ଆସୁଛି, ସେ ନିଶ୍ଚିତ ଭାବେ ସ୍ୱାଗତ।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ। ଏଠି ଆଫଗାନିସ୍ତାନ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ଯାଇନାହିଁ ସେମିଫାଇନାଲକୁ, ନିଜର ପ୍ରଦର୍ଶନ ବଳରେ ଯାଇଛି। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରେଇଛି, ବାଂଲାଦେଶକୁ କମ୍ ରନ୍ କରିକି ମଧ୍ୟ ଅଟକେଇଥିଲା ଏବଂ ଇଏ ଦାବିଦାର, ପ୍ରମୁଖ ଦାବିଦାର ଯଦି କୁହାଯାଇ ପାରିବ, ସେ ହେଉଛି ଆଫଗାନିସ୍ତାନ। ଆଉ ସାଉଥ ଆଫ୍ରିକା ସହିତ 27 ତାରିଖ ଦିନ ସକାଳେ ତାର ମ୍ୟାଚ୍ ରହିଛି ଆଉ ସନ୍ଧ୍ୟାରେ ଭାରତ ବନାମ ଇଂଲଣ୍ଡର ଲଢ଼େଇ ହେବ ସେମିଫାଇନାଲ ଏବଂ ଫାଇନାଲ ଟିକେଟ୍ ପାଇଁ। ଇଏ ହେଉଛି ପୁରା ଚିତ୍ର। ଯଦି ସେମିରେ ଆଫଗାନିସ୍ତାନ ପହଞ୍ଚିବାର କଥା ଦେଖିବେ, ଅତ୍ୟନ୍ତ ପ୍ରେରଣାଦାୟୀ କ୍ରିକେଟ ଖେଳିଛନ୍ତି ଜୋନାଥନ ଟ୍ରଟ୍ଙ୍କର କୋଚିଂରେ।